ସାଙ୍ଗମାନେ, ବସି ପଇଲି କର୍ମକ୍ଷେତ୍ରରେ। ଯେହେତୁ ଆଜି ଚିତଉ ଅମାବାସ୍ୟା, ଆମ ଶାଶୁ ଘରେ ହୁଏ ଚିତଉ ହେଇକି ଗାଡ଼ିରେ ପକାନ୍ତି। ଆଉ ଆମେ ସେଠି ବାହାରେ ଅଛୁ, କେଉଁଠି କ'ଣ ପକେଇବୁ, ସେଥିପାଇଁ ଘରେ କରିକି ଖାଇବା କଥା। ବସି ପଇଲି, ସେଠି ସବୁ ଧୋଇକି ଥୋଇ ଦେଇଛି ବିରିକି ଚାଉଳକୁ, ଗ୍ରାଇଣ୍ଡରଟା ଅଛି। ଆଉ ଏଠି ନଡ଼ିଆ କୋରିବି ବୋଲି ବସି ପଇଲି। ଆଉ ନଡ଼ିଆ ପାଣି କାହାକୁ ଭଲ ଲାଗେ ମୋତେ ଟିକେ କହିବ। ପତିଦେବ ଟିକେ ଖାରିଆ ଲାଗୁଛି ବୋଲି ପିଇଲେନି, ମୋ ପାଇଁ ଥୋଇ ଦେଇଯାଇଛି। ଆଉ ଛୁଆବେଳେ ତାଟିଆ ଧରି ବସି ପଡ଼ୁ ନଡ଼ିଆ ପାଣି ପିଇବାକୁ। ଭାରି ଖାରିଆ ନଡ଼ିଆ ପାଣି, ଖାରିଆ ମାନେ ନଡ଼ିଆ ମିଠା। ଆଉ ବାଟି ସାରିକି ଥୋଇଦେବି, ତାପରେ ଶୋଇବି। ଉଠି ଘର ଦ୍ୱାର ଓଳାଓଳି କରି ଠାକୁରଙ୍କ ସଞ୍ଜ ଦେଇକି ଚା ପିଇକି ପୁଣି ତାୱା ପିଠା ହେବ। ଦିନରେ ସୋୟାବିନ୍ ତରକାରୀ କରିଛି, ରାତି ପାଇଁ ଟିକେ ରଖିଦେଇଛି। ଏଠି ନଡ଼ିଆ ଦୁଇଟା ରଖିଦେଲି କୋରିବା ପାଇଁକି। ଜିନିଷ ସାମଗ୍ରୀ ଜିନିଷ ଥୋଇଛି, ଗୋଟେ ଥୋଇସାରେ ଯାଇକି ଯାହା ହେବ। ଲାଇନ୍ ଫାଇନ୍ କଥା, ମେଘ ଟିକେ ଟିକେ ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ଷା ପାଗରେ ଆପଣମାନେ କ'ଣ କରୁଛନ୍ତି? ଚା ପିଉଛନ୍ତି ନା? ବର୍ଷା ପାଗରେ ମୁଁ ଚା ବସେଇଛି ଚା ପିଇବା ପାଇଁ। ଆଉ ଆଜି ଯେହେତୁ ଚିତଉ ଅମାବାସ୍ୟା, ରାତିରେ ଚିତଉ ପିଠା ହେବ ନା, ସେଥିପାଇଁ କି ଆଜି ଦିନର ବ୍ଲଗ୍ ଦିନେ ଛାଡ଼ି ଦେଇଛି, ରାତିରେ ଟିକେ ଛୋଟ ମୋଟ ବ୍ଲଗ୍ କରିଦେଉଛି। ଆଉ ଏଠି ଦେଖ, ଆଜି ବାଟିକି ବି ଥୋଇ ଦେଇଛି ଆଣ। ଏଠି ଚା ହେଉଛି। ବର୍ଷା ପାଗକୁ ଚା ବିସ୍କୁଟ ମଜା ନେବା। ମୁଁ ସଞ୍ଜ ଦେଇକି ବହି ପଢ଼ିକି ପତିଦେବଙ୍କୁ ମୁଣ୍ଡିଆ ମାରିକି ଚା ବସେଇଦେଲି ଚା ପିଇବା। ବର୍ଷା ହେଉଛି ବୋଧେ। ଝିପିରି ଝିପି ବର୍ଷା ହେଉଛି। ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ ଆକାଶର। ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଚା ହେଇଗଲାଣି, ଚା ଛାଣିଦେବା, ପିଇବା। ଇଏ ଥିଲା ସନ୍ଧ୍ୟାବେଳର ଦୃଶ୍ୟ। ଚା ହେଇଗଲାଣି, ଏଠି ଚା, ଏଠି ମୁଁ ଚା ଯେଉଁଠି ମୁଁ ସେଇଠି। ଆଉ କ'ଣ କହିବି, ବର୍ଷା ପାଗରେ ପକୁଡ଼ି ଚା ଖାଇବ, ମଜା କିଛି ଅଲଗା। ହଉ, ମୁଁ ଚା ପିଇସାରେ ଆପଣମାନଙ୍କ ସହିତ ଟିକେ ଚିତଉ ପିଠା କଥାରେ କଥା ହେବି। ଆମ ଭିଡ଼ିଓ ଭଲ ଲାଗୁନି ନା? ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି ନା? ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କିଛି ଯଦି ଭୁଲ ଥାଏ କ୍ଷମା କରିଦେବେ ଗରିବ ଭଉଣୀଟାକୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ବର୍ଷା ପାଗରେ ଟିକେ ଚା ପିଇ। ଯିଏ ଚା ନ ପିଇଛନ୍ତି କୁହନ୍ତି ଚାଟା ସବୁଠୁ ଦେହ ଖରାପ, ପୁଣି ସବୁଠୁ ଦେହ ଭଲ। ଥଣ୍ଡା ହେଇଥିବ ଟିକେ ନାଲି ପକା, ନାଲି ଚାରେ ଅଦା ମରିଚ ପକେଇ ଟିକେ କରିଦେବ, ଓ ତା ଟେଷ୍ଟ ପୁରା ଅଲଗା। ତାପରେ କ୍ଷୀର ଚା, ତାପରେ ଅମୁଲ ଚା। ଆସନ୍ତୁ ସାଙ୍ଗମାନେ, ଚିତଉ ପିଠା ଖାଇବେ, କିନ୍ତୁ ମୋ ଭଳିଆ ଚିତଉ ପିଠା କେବେ ବି କରିବେନି। ମୋ ପତିଦେବ କରୁଛନ୍ତି, ଆରେ ବା ତମେ କମାଲ କରିଦେଲ। ମନୁ ମନ କାହିଁକି ମୋ ଚିତଉ ପିଠା ପତିଦେବ ଖାଇକି କହିବେ କେମିତି ହେଇଛି। ତାଙ୍କ ମୁହଁ ଆଣିବିନି, ଖାଲି ଅଛନ୍ତି, ଖାଲି ଖାଇକି କହିବେ କେମିତି ହେଇଛି। ଚିତଉ ପିଠା ଦିନର ଆକୁ କ'ଣ ଦଳା ହେଉଛି, କେମିତି ହେଇଛି ପତିଦେବ?
ପୁରା ମସ୍ତ। କହିଲୁ କି ଗେଣ୍ଡାରେ ଗେଣ୍ଡା, ମୋ ବାପା ଗୋଡ଼ କାଟିବୁନି, ମୋ ବୋଉ ଗୋଡ଼ କାଟିବୁନି, ମୋ ଦାଦା ଗୋଡ଼ କାଟିବୁନି, ମୋ ଜେଜ ଗୋଡ଼ କାଟିବୁନି, କାହା ଗୋଡ଼।
କାହା ଗୋଡ଼ କାଟିବୁ? ଯେତେବେଳେ ଗୋଟେ ଚିତଉ ଅମାବାସ୍ୟା, ଚିତଉ ଟିକେ ପିଠା କରିବା କଥା କରିଛି ସତ। ମେନ୍ ହେଉଛି ମୋର ନଡ଼ିଆ ନାହିଁ, ଯେଉଁଥିପାଇଁ କି ସେ ଫୁଲିଲା ନାହିଁ। ମିଛ କଥା କାହିଁ କହୁଛ? ନଡ଼ିଆ ଚାରି ଚାରିଟା, ଗୋଟାଏ ନଡ଼ିଆ ତ କାଟିଥିଲି ଚାରି ଚାରିଟା।
କିନ୍ତୁ ବାସନ ବହୁତ ହେଇଗଲା ମାଜିବା ପାଇଁ।
ସେଠି ଗୋଟେ ଥାଳିଆ ଦିଅନ୍ତି।
ମୋ ପତିଦେବଙ୍କର ଆଲର୍ଜି ବାସନ କୁସନ ପଇଲେ। ହଉ, ଆମର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଚିତଉ ଅମାବାସ୍ୟାରେ ଆପଣମାନେ ଚିତଉ ପିଠା ଖାଇକି ସମସ୍ତେ ଢେର ସାରା ଖୁସିରେ ରୁହନ୍ତୁ।